କିଏ ବୁଡ଼ାଇଲା କଂଗ୍ରେସ ଡଙ୍ଗା? ଓଡ଼ିଶା ରାଜନୀତିର ଭିତିରି କଥା। ନିରଞ୍ଜନଙ୍କ ବହିରେ ବଡ଼ ବିସ୍ଫୋରଣ। ସମୟ ସାକ୍ଷୀରେ ଖୋଲିଲା ସବୁ ଗୁମର। ଓଡ଼ିଶା ରାଜନୀତିର ଗୁମର ଖୋଲିଲା ସମୟ ସାକ୍ଷୀରେ, ଯାହା ଆପଣ କେବେ ଆଗରୁ ଜାଣିନଥିବେ କିମ୍ବା ଶୁଣିନଥିବେ। ଖଣି ମାଲିକାନା ଠାରୁ ଆରମ୍ଭ କରି କଂଗ୍ରେସ କନ୍ଦଳ ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଜୀବନର କିଛି ଅକୁହା କାହାଣୀ ଏହି ବହିରେ ଦେଖିବାକୁ ପାଇବେ ଆପଣ। ଓଡ଼ିଶା ରାଜନୀତିର ବରିଷ୍ଠ ଅଭିଜ୍ଞ ତଥା ଚର୍ଚ୍ଚିତ ଚେହେରା ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ଦୀର୍ଘ ଦଶନ୍ଧି ଧରି ରାଜ୍ୟର ରାଜନୈତିକ ଚକ୍ରବ୍ୟୁହକୁ ଅତି ନିକଟରୁ ଦେଖିଥିବା ଏହି ପ୍ରଭାବଶାଳୀ ନେତାଙ୍କର ଜୀବନ ସଂଘର୍ଷ ଏବେ ଲୋକଲୋଚନକୁ ଆସିଛି। ତାଙ୍କର ନୂତନ ଆତ୍ମଜୀବନୀ ପୁସ୍ତକ ସମୟ ସାକ୍ଷୀରେ ପ୍ରକାଶିତ ହେବା ପରେ ଓଡ଼ିଶାର ରାଜନୈତିକ ମହଲରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ବହିରେ ଏମିତି କିଛି ରୋଚକ ତଥା ଚାଞ୍ଚଲ୍ୟକର କାହାଣୀ ସ୍ଥାନ ପାଇଛି, ଯାହା ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଅନେକ ରାଜନେତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଅଜଣା ଥିଲା। ରାଜ୍ୟ ରାଜନୀତିର ଅତି ଗହନ କଥାକୁ ନିରଞ୍ଜନ ଏଥିରେ ବେଶ୍ ନିର୍ଭୀକ ଭାବରେ ଉପସ୍ଥାପନ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଖଣି ମାଲିକ ପଛର ଅସଲ ସତ। ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ସବୁବେଳେ ଚର୍ଚ୍ଚା ରହିଆସିଛି ଯେ କଂଗ୍ରେସ ଶାସନ ସମୟରେ ତାଙ୍କୁ ଅହେତୁକ ଅନୁକମ୍ପା ମିଳିଥିଲା ଏବଂ ସେ ସହଜରେ ଖଣି ମାଲିକ ହେବାର ସୁଯୋଗ ପାଇଯାଇଥିଲେ। କିନ୍ତୁ ଏହି ବଡ଼ ଗୁଜବ ଉପରୁ ପର୍ଦ୍ଦା ହଟାଇ ନିରଞ୍ଜନ ନିଜ ବହିରେ ଏକ ବାସ୍ତବ ସତ୍ୟ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି ଯେ ଅନେକ ଲୋକ ଭାବନ୍ତି ଯେ କଂଗ୍ରେସ ଶାସନ କାଳରେ ଖଣି ପାଇଛନ୍ତି, କିନ୍ତୁ ବାସ୍ତବତା ହେଉଛି କଂଗ୍ରେସ ସରକାର ସମୟରେ ତାଙ୍କୁ ଗୋଟିଏ ହେଲେ ବି ଖଣି ମିଳିନି। ଏପରିକି ସେ ନିଜ ଜୀବନରେ ଯେଉଁ ଚାରିଟି ଖଣିର ମାଲିକ ହୋଇଥିଲେ, ସେଥିପାଇଁ ତାଙ୍କୁ କୌଣସି ଲାଞ୍ଚ ବି ଦେବାକୁ ପଡ଼ିନଥିଲା। ସେହି ସମୟର ପରିସ୍ଥିତିକୁ ମନେ ପକାଇ ସେ ଉଲ୍ଲେଖ କରିଛନ୍ତି ଯେ ଏହି ଖଣିଗୁଡ଼ିକ ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ବାବଦକୁ ସର୍ବାଧିକ ମାତ୍ର 200 ଟଙ୍କା ଦେବାକୁ ପଡ଼ିଥିଲା, ଯାହା ଆଜିର ସମୟରେ କଳ୍ପନାର ବାହାରେ। କଂଗ୍ରେସର ଗୋଷ୍ଠୀ କନ୍ଦଳ ଗୋପବନ୍ଧୁଙ୍କ ସମୟର ପୁରୁଣା ବେମାରୀ। ଓଡ଼ିଶା କଂଗ୍ରେସରେ କନ୍ଦଳ କିମ୍ବା ଆଭ୍ୟନ୍ତରୀଣ ଟଣାଓଟରା କୌଣସି ନୂଆ କଥା ନୁହେଁ। ଏହାକୁ ନେଇ କଟାକ୍ଷ କରି ନିରଞ୍ଜନ ଲେଖିଛନ୍ତି, ଏହି କଳି ତକରାଳ ଆଜିର ସୃଷ୍ଟି ନୁହଁ, ବରଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମୟରୁ ହିଁ ଓଡ଼ିଶା କଂଗ୍ରେସ ଭିତରେ ଏହି ପରମ୍ପରା ବା ଦଳୀୟ କନ୍ଦଳ ଚାଲିଆସିଛି। ବିଶେଷ କରି ରାଜ୍ୟର ଉପକୂଳ ଅଞ୍ଚଳର କଂଗ୍ରେସ ନେତାମାନଙ୍କ ମଧ୍ୟରେ ଏହା ଏକ ମାରାତ୍ମକ ବେମାରୀ ଭଳି କାମ କରୁଛି। ନେତାମାନଙ୍କର ଏହି ପରସ୍ପର ଗୋଡ଼ ଟାଣିବା ପ୍ରବୃତ୍ତି ଦଳକୁ ସବୁବେଳେ କ୍ଷତି ପହଞ୍ଚାଇ ଆସିଛି। କାହିଁକି ଓଡ଼ିଶାରେ ବୁଡ଼ିଲା କଂଗ୍ରେସର ଡଙ୍ଗା? କଂଗ୍ରେସ ଦଳର ଅଧପତନ ଏବଂ କ୍ଷମତାଠାରୁ ଦୂରେଇ ଯିବା ସମ୍ପର୍କରେ ନିରଞ୍ଜନ ପଟ୍ଟନାୟକ ରୋକଠୋକ ଭାବରେ ବୟାନ କରିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସର ଏହି ଦୁର୍ଦ୍ଦଶା ପାଇଁ କୌଣସି ଗୋଟିଏ ଘଟଣା ବା ନିର୍ଦ୍ଦିଷ୍ଟ କାରଣ ଦାୟୀ ନୁହେଁ। ରାଜ୍ୟ ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି କରାଯିବା ଦ୍ୱାରା ଶାସନ କ୍ଷମତାର ଅଯଥା ବିକେନ୍ଦ୍ରୀକରଣ ହୋଇଥିଲା, ଯାହା ଦଳ ଭିତରେ କ୍ଷମତା ଯୁଦ୍ଧକୁ ଆହୁରି ତେଜିଥିଲା। ଏହା ସହିତ ସରକାରୀ ସ୍ତରରେ ଦୁର୍ନୀତି ବଢ଼ିବା, ତତ୍କାଳୀନ ସମୟର ଚାଞ୍ଚଲ୍ୟକର ଅଞ୍ଜନା ଗଣଦୁଷ୍କର୍ମ ମାମଲା ଏବଂ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ଭଳି ଏକାଧିକ ସମ୍ବେଦନଶୀଳ କାରଣ ଏକାଠି ମିଶି କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରିଦେଲା, ଯାହାଫଳରେ ଦଳ ଓଡ଼ିଶା ଶାସନ ଗାଦିରୁ ସବୁଦିନ ପାଇଁ ବଞ୍ଚିତ ହୋଇଛି। ଖାଲି ଏତିକି ନୁହେଁ, ବହିରେ ବିଜେଡିର ଶାସନ କାଳକୁ ନେଇ ମଧ୍ୟ ନିରଞ୍ଜନ ବେଶ ରୋଚକ ତଥ୍ୟ ରଖିଛନ୍ତି। 2000 ମସିହାରେ ଯେତେବେଳେ ବିଜେଡି ସରକାର ପ୍ରଥମ ଥର ପାଇଁ ଓଡ଼ିଶାର କ୍ଷମତାକୁ ଆସିଲା, ସେତେବେଳେ 2004 ପର୍ଯ୍ୟନ୍ତ ସରକାର ବେଶ ସ୍ୱଚ୍ଛ ଏବଂ ଭଲ କାମ କରିଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ଆଉ ସେହି ସମୟରେ ଶାସନରେ ସେଭଳି କୌଣସି ବଡ଼ ଦୁର୍ନୀତି ମଧ୍ୟ ନଥିଲା ଏବଂ ବ୍ୟବସ୍ଥା ଠିକ୍ ବାଟରେ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୈତିକ ସ୍ଥିତି ବଦଳିଗଲା। କେବଳ କ୍ଷମତା ବଜାୟ ରଖିବା ଏବଂ ଶାସନ ଗାଦିରେ ରହିବା ନିଶାରେ ବିଜେଡି ସବୁକିଛି କରିବାକୁ ପଛାଇଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ ଆତ୍ମଜୀବନୀ ସମୟର ସାକ୍ଷୀରେ କେବଳ ଜଣେ ବ୍ୟକ୍ତିଙ୍କ ଅତୀତର କାହାଣୀ ନୁହେଁ, ବରଂ ଗତ 4 ଦଶନ୍ଧିର ଓଡ଼ିଶା ରାଜନୈତିକ ଉତ୍ଥାନ ପତନର ଏକ ଜୀବନ୍ତ ଇତିହାସ। ବହିର ପ୍ରତିଟି ପୃଷ୍ଠାରେ ଥିବା ତଥ୍ୟ ଏବଂ ସତ୍ୟର ଉନ୍ମୋଚନ ଆଗାମୀ ଦିନରେ ରାଜ୍ୟ ରାଜନୀତିର ବିତର୍କକୁ ଆହୁରି ଖୋରାକ ଯୋଗାଇବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak digital.